ଝିଲି, ତୋତେ ଭୋକ ଲାଗୁଥିବ ନା? ଶୁଣ, ମୁଁ ଦୁଇଟା ପାସ୍ତା ଅର୍ଡ଼ର କରୁଛି ଆଉ ତା ସାଙ୍ଗରେ garlic bread. Excuse me.
Yes ma'am.
ଦୁଇଟା mushroom pasta, garlic bread with extra cheese.
Okay ma'am.
Tina, ଆଉ ଲେଟ୍ କରନି, ତୋ କାମ ଆରମ୍ଭ କର। ଝିଲି, କ'ଣ ଦେଖୁଛୁ? ଜାଣିପାରିଲି। ଆକ୍ଚୁଆଲି ଏ ଜାଗାକୁ ଖାଲି କପଲ୍ ମାନେ ହିଁ ଆସନ୍ତି, ମାନେ ଯେଉଁମାନେ husband wife, boyfriend girlfriend, lover, ଆଉ ଯେଉଁମାନେ ଲିଭିଂ ରିଲେସନସିପ୍ରେ ରୁହନ୍ତି।
Living relation.
Living relation ମାନେ ଯେଉଁ ଝିଅ ପୁଅ ବାହା ନ ହେଇକି ଏକା ସାଙ୍ଗରେ ରୁହନ୍ତି।
ହଁ, ସେମିତି ବି ରୁହନ୍ତି?
ହଁ, ରହିପାରିବେ as a friend. You know Jhili, ଏଇଟା ହେଉଛି ଗୋଟେ ଥିମ୍ କ୍ୟାଫେ। ଥିମ୍ କ୍ୟାଫେ ମାନେ ବୁଝିପାରିଲୁନି? ମାନେ ହେଲା ଯେ ଏଇ କ୍ୟାଫେକୁ ଡିଫରେଣ୍ଟ ଡିଫରେଣ୍ଟ ଅକେଜନରେ ବହୁତ ଷ୍ଟାଇଲ୍ କରିକି ସଜାଯାଏ, ମାନେ ଭ୍ୟାଲେଣ୍ଟାଇନ୍ ଡେ, ରୋଜ୍ ଡେ, ଏମିତି କିଛି ସ୍ପେଶାଲ ଡେରେ ସଜାଯାଏ। ଆଗରୁ ଅନେକ ଥର ସିଦ୍ଧାର୍ଥ ଆଉ ମୁଁ ଏ କ୍ୟାଫେକୁ ଆସିଛୁ ଲାଇକ୍ କପଲ୍। You know Jhili, ତୋ ସହିତ ବାହାଘର ହେବା ପୂର୍ବରୁ ସିଦ୍ଧାର୍ଥ ବହୁତ ଅଲଗା ଥିଲେ।
ଅଲଗା ମାନେ?
ଅଲଗା ମାନେ ସେ ବହୁତ ଫୋକସ୍ଡ ଥିଲେ। ସେ ନିଜ ଜବ୍କୁ, ନିଜ କାମକୁ, ନିଜ କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ। ଅଲଗା କିଛି ଭାବିବା ପାଇଁକି ତାଙ୍କ ପାଖରେ ଟାଇମ୍ ନଥିଲା ଆଉ ସେ ସବୁ ପାଇଁକି ସେ ବିଲକୁଲ ପାଗଳ ଥିଲେ। ଆଖିରେ ଅସୁମାରୀ ସ୍ୱପ୍ନ, ଲାଇଫରେ କିଛି ଆଚିଭ୍ କରିବାର ନିଶା, ଏସବୁ ମୁଁ ତାଙ୍କ ଭିତରେ ଦେଖିଥିଲି। ବଟ୍ ଆଜିକାଲି ଝିଲି, ଆମ କାମରେ ଆମକୁ ବହୁତ କନସେନ୍ଟ୍ରେଟ୍ କରି କାମ କରିବାକୁ ପଡ଼େ। I mean, ବହୁତ ମନ ଧ୍ୟାନ ଦେଇକି କାମ କରିବାକୁ ପଡ଼େ, ତାହେଲେ ଯାଇକି ଆମକୁ ଲାଇଫରେ ଆଉ କାମରେ ସକ୍ସେସ୍ ମିଳେ। ଆଉ ଯଦି ଆମେ ମେଣ୍ଟାଲି ପ୍ରେସରରେ ରହିକି କାମ କରିବା, ତାହେଲେ ଆମକୁ କାମରେ କେବେ ବି ଫୋକସ୍ ମିଳିବନି, ଆଉ ସେମିତି ହେଲେ ସବୁ ନଷ୍ଟ ହେଇଯିବ, ସବୁ ଶେଷ ହେଇଯିବ। ଆଉ କେବଳ ଏଇ କାରଣ ପାଇଁକି କେବେ କେବେ ମୁଁ ତୋ ଉପରେ ବହୁତ ରିଆକ୍ଟ କରେ, ଇଭିନ୍ ବହୁତ ରାଗିଯାଏ। କେବଳ ତୋରି ପାଇଁକି ସିଦ୍ଧାର୍ଥ ଡିଷ୍ଟର୍ବ ରହୁଛନ୍ତି, କାମରେ ଜମା ମନ ଦଉନାହାନ୍ତି।
ମୋ ପାଇଁ? ମୁଁ କ'ଣ କଲି ଟିନା ମ୍ୟାଡ଼ାମ? ତମେ ମତେ କ'ଣ ପାଇଁ ଦୋଷ ଦଉଛ?
ୟା ନା ତ ଝିଲି ରାଣୀ ହବା ବଦଳରେ ଡ୍ରାମା କୁଇନ୍ ହବା କଥା। ଏମିତି ଇନୋସେଣ୍ଟ ସାଜୁଛି, ସତରେ ଯେମିତି କିଛି ଜାଣିନି।
ଟିନା ମ୍ୟାଡ଼ାମ, କୁହ ନା, ମୋର ଦୋଷ କ'ଣ ପ୍ଲିଜ୍?
ନା ନା ଝିଲି, ମୁଁ ତତେ ଦୋଷ ଦଉନି। ତୁ ତ ଜାଣି ଶୁଣିକି କିଛି କରୁନୁ ନା, ସିଚୁଏସନ୍ ପାଇଁ କେମିତି ସବୁ ହଉଛି। କୋର୍ଟର ଡିସିସନ୍ ଯାହା ବି ହଉ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ତୁ ସିଦ୍ଧାର୍ଥର ଭଲ ଚାହୁଁ। Am I right? ସେଇଥିପାଇଁ କି ମୁଁ ଏସବୁ କଥା ତତେ କହୁଛି। ଝିଲି, ମୁଁ ଚାହେଁ ସିଦ୍ଧାର୍ଥ ଆଗ ପରି ସିଦ୍ଧାର୍ଥ ହେଇଯାଆନ୍ତୁ, କାମରେ ଫୋକସ୍ କରନ୍ତୁ, କ୍ୟାରିୟରରେ ଫୋକସ୍ କରନ୍ତୁ, ନହେଲେ ତାଙ୍କ କ୍ୟାରିୟର ନଷ୍ଟ ହେଇଯାଉଛି ଝିଲି।
ସିଧୁ ବାବୁଙ୍କ ପାଇଁ ମତେ କ'ଣ କରିବାକୁ ପଡ଼ିବ?
ନେ, ଖା।
ନା ଟିନା ମ୍ୟାଡ଼ାମ, ତମେ ଆଗେ ମତେ କୁହ ନା, ମୁଁ କ'ଣ କଲେ ସିଧୁ ବାବୁ ତାଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ, ବହୁତ ଖୁସିରେ ରହିପାରିବେ, କୁହ ନା।
ଡିଭୋର୍ସ। ତୁ ତାଙ୍କୁ ଡିଭୋର୍ସ ଦେଇଦେ। ଝିଲି, କ'ଣ ହେଲା? ତୁ ଚୁପ୍ ହେଇଗଲୁ?
ନା, କିଛି ନୁହେଁ।
ଦେଖ ଝିଲି, ଏ ରିଲେସନ୍ ପାଇଁକି ସିଦ୍ଧାର୍ଥ ଯଦି ଚୁପ୍ ହେଇକି ରହିଛନ୍ତି କେବଳ ତାଙ୍କ ଜେଜେଙ୍କ ପାଇଁକି, ଆଉ ତା ଛଡ଼ା ତୋର ବି କିଛି ଉପକାର ଅଛି ତାଙ୍କ ଉପରେ। ତୁ ତ ଜାଣୁ ସିଦ୍ଧାର୍ଥ ଏ ବାହାଘର ରିଲେସନସିପକୁ ଜମା ବି ବିଶ୍ୱାସ କରନ୍ତିନି। ତାଙ୍କ ପାଇଁକି ଏସବୁ ଗୋଟେ ଗୋଟେ ବୋଝ। ଦେଖ ଝିଲି, ଏବେ ସବୁ କିଛି ତୋ ହାତରେ। ମ୍ୟାରେଜ କାଉନସିଲର ପଚାରିଲେ ତୁ କହିବୁ ଯେ ତୁ ଏ ରିଲେସନସିପ୍ ବଢ଼େଇବାକୁ ଚାହୁଁନୁ କି ସିଦ୍ଧାର୍ଥଙ୍କ ସହିତ ତୁ ଜମା ବି ଖୁସି ନାହୁଁ, ସୋ that ତମ ଦି ଜଣଙ୍କୁ ଡିଭୋର୍ସ ଦରକାର। ଝିଲି, କ'ଣ ଭାବୁଛୁ?
ଟିନା ମ୍ୟାଡାମ, ମୁଁ ଯଦି ସେମିତି କରେ, ସେମିତି କୁହେ, ତାହେଲେ ସିଧୁ ବାବୁ କ'ଣ ତାଙ୍କ ଜୀବନରେ ଖୁସିରେ ରହିବେ? ତାଙ୍କର ମଙ୍ଗଳ ହବ?
ଦେଖ ଝିଲି, ମ୍ୟାରେଜ କାଉନସିଲର ଚାହିଁବେ ଯେ ତମେ ଦି ଜଣ କେବେ ଅଲଗା ନ ହୁଅ, ଆଉ ସେଥିପାଇଁ କି 6 ମନ୍ଥ, I mean 6 ମାସ ସମୟ ଦେବେ। ପ୍ରାୟ କେସ୍ରେ ହଜବେଣ୍ଡ ୱାଇଫଙ୍କର କମ୍ପ୍ରମାଇଜ ହେଇଯାଏ ଆଉ ଡିଭୋର୍ସ ଅଟକିଯାଏ। ପ୍ଲିଜ୍ ଝିଲି, ତୁ ସେମିତି ହବାକୁ ଦେନି, ତାଙ୍କୁ ଏସବୁରୁ ରିଲିଫ୍ କର। ତୁ ତାଙ୍କର ଭଲ କରିବାକୁ ଚେଷ୍ଟା କର ଝିଲି, ପ୍ଲିଜ୍। ସେଇଠି ନା ଘରେ କିଛି କହିପାରିବେ ନା କୋର୍ଟରେ କିଛି କହିପାରିବେ। ତୁ ଚାହିଁଲେ ସବୁ କରିପାରିବୁ, ତୁ ଚାହିଁଲେ ସବୁ କିଛି ଠିକ୍ କରିପାରିବୁ, ସବୁ କିଛି। ମୋ ମେଡିସିନ କାମ କରୁଛି। ମୋର ଏଇ କଥା ତୁ ହଜମ କରିନେ, ତାପରେ ମୁଁ ନେକ୍ସଟ ଡୋଜ୍ ଦେବି।
Come on, Tina, receive my call. ମୋ ଫୋନ୍ ଉଠାଅ ପ୍ଲିଜ୍। ଟିନା ମୋ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି ମୁଁ କିଛି ବୁଝିପାରୁନି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଗଡ୍ ନୋସ୍। ଏତିକି ଟିକେ ନଲେଜ ରହିବା ଦରକାର। ଆଜି ପ୍ରେଜେଣ୍ଟେସନଟା କମ୍ପ୍ଲିଟ୍ କରିକି ମିଷ୍ଟର ମିଶ୍ରକୁ ସବମିଟ୍ କରିବାକୁ ପଡ଼ିବ। ମାନେ ସେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ସବୁ ରେସ୍ପନ୍ସିବିଲିଟି ମୋର ନା କ'ଣ? Disgusting. Well, let's try. Message କରିକି ଦେଖୁଛି।
ମ୍ୟାଡାମ ଜି, ତମେ କୋଉଠି? ତମେ ଏତେ ଦାୟିତ୍ୱହୀନ କେମିତି ହେଇଗଲ ଟିନା? ତମେ ତ ଭଲ କି ଜାଣିଛ ତମ ବିନା ମୁଁ ସେ କାମ କମ୍ପ୍ଲିଟ୍ କରିପାରିବିନି।
ଷ୍ଟ୍ରେଞ୍ଜ, ମେସେଜର ରିପ୍ଲାଏ ବି କରୁନାହାନ୍ତି। Ridiculous.
Tina madam, ତମର ବୋଧେ ମେସେଜ ଆସୁଛି।
ଜାଣିଛୁ କିଏ ମେସେଜ କରୁଛନ୍ତି? ସିଦ୍ଧାର୍ଥ।
ସିଧୁ ବାବୁ, ହେ ଭଗବାନ, ସିଧୁ ବାବୁ କିଛି ଅସୁବିଧାରେ ପଡ଼ିନାହାନ୍ତି ତ? ଟିନା ମ୍ୟାଡାମ, ତମେ ତାଙ୍କୁ ଟିକେ ଫୋନ କର ନା, ପଚାର ସେ ଠିକ ଅଛନ୍ତି କି ନାହିଁ।
ଆରେ ନା ଝିଲି, ସେ ପୁରା ଠିକ୍ ଅଛନ୍ତି। ନେ ଦେଖ ଦେଖ, ସେ ମତେ କ'ଣ ମେସେଜ କରିଛନ୍ତି ଦେଖେ।
ନା ନା ଟିନା ମ୍ୟାଡାମ, ମୁଁ କ'ଣ ପାଇଁ ଦେଖିବି, ତମେ ଦେଖ।
ଆରେ ନା ଝିଲି, ତୁ ପଢ଼ ନା, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ତୋର ଦେଖିବା ଦରକାର ନେ। ଆଚ୍ଛା ରହ, ମୁଁ ପଢ଼ୁଛି। ସେ ଲେଖିଛନ୍ତି, ମ୍ୟାଡ଼ାମ ଜି, ମୁଁ ତମକୁ ଖୋଜୁଛି, ମୁଁ ତମକୁ ଚାହେଁ, ପ୍ଲିଜ୍ କିଛି ତ କୁହ, କୋଉଠି ଅଛ ତମେ? ଏବେ ତୁ କହ ଝିଲି, ମୁଁ କ'ଣ କରିବି? You know ଝିଲି, ଆମେ ଦୁଇ ଜଣ ଯେଉଁ ବିଜନେସ୍ କଲେଜରେ ପାଠ ପଢ଼ୁଥିଲୁ, ସେଠି ସମସ୍ତେ ଜାଣିଥିଲେ ଯେ ସିଦ୍ଧାର୍ଥଙ୍କର ମୋର ସମ୍ପର୍କରେ ଥିଲୁ, ଆଉ ମୁଁ ବି ସିଦ୍ଧାର୍ଥକୁ। ଏନିୱେ, ଛାଡ଼ ସେ କଥା, ସେସବୁ ମନେ ପକେଇକି କିଛି ବି ଲାଭ ନାହିଁ। ବଟ୍ ହଁ, ମୁଁ ତୋତେ ଯାହା ଯାହା କହିଛି ସେ ସବୁକୁ ମନେ ରଖିବୁ।
Wow, great. ମ୍ୟାଡ଼ାମଙ୍କର ଏବେ ଟାଇମ୍ ମିଳିଲା ମେସେଜର ରିପ୍ଲାଏ ଦେବା ପାଇଁ। This is irritating, seriously. ଟିନାଙ୍କର ଯଦି ଏମିତି ଆଟିଟ୍ୟୁଡ୍ ରହିବ ନା, ତାହେଲେ ମୁଁ ଫ୍ୟୁଚରରେ କୌଣସି ପ୍ରୋଜେକ୍ଟ କରିବିନି ତାଙ୍କ ସାଙ୍ଗରେ। Ridiculous. Coffee shop? Tina ଏବେ କଫି ସପ୍କୁ କ'ଣ ପାଇଁ ଯାଇଛନ୍ତି? ନନସେନ୍ସ। ନୋ, ମୁଁ ଆଜି ବସ୍କୁ କହିଦେବି ମୁଁ ଟିନାଙ୍କ ସାଙ୍ଗରେ ଆଉ କାମ କରିପାରିବିନି ବୋଲି। This is too much. ମାନେ ମୁଁ ତାଙ୍କୁ ଖୋଜିବି, ତାଙ୍କୁ ଦେଖା କରିବି, ତାଙ୍କୁ ସାଙ୍ଗରେ ନେବି ଆଣ୍ଡ ଦେନ୍ କାମ କରିବି। ନନସେନ୍ସ।
ଝିଲି, ମୁଁ ଗୋଟେ ମିନିଟ୍ରେ ଆସୁଛି। ବସ୍ତା। ସିଦ୍ଧାର୍ଥ,
ଟିନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଲିସନ୍, ମୁଁ ଆଜି ହିଁ ବସ୍କୁ କହିଦେବି ଟିନା ରୟ ଆଉ ସିଦ୍ଧାର୍ଥ ମହାପାତ୍ର ଆଗକୁ ଆଉ କୌଣସି ପ୍ରୋଜେକ୍ଟ ଏକାଠି କରିବେନି। ଏଇ ପ୍ରୋଜେକ୍ଟ ଆମ ଶେଷ ପ୍ରୋଜେକ୍ଟ।
ସିଦ୍ଧାର୍ଥ, ଆଗ ଟିକେ ମୁଣ୍ଡ ଥଣ୍ଡା କର। ଦେଖ ମୋ ସାଙ୍ଗରେ କିଏ ଆସିଛି।
ତୋଫାନ ମିଲ୍, ଇଏ ଏଇଠି କ'ଣ କରୁଛନ୍ତି? ଟିନା, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି ସିଦ୍ଧାର୍ଥ, ସେ ଏଠି କ'ଣ ମିଠା ବିକ୍ରି କରିବା ପାଇଁ ଆସିଥିଲା, ଗୋଟେ ଗାଡ଼ି ସାମ୍ନାରେ ପଡ଼ିଗଲା ଆଉ ଏସବୁ ମୁଁ ଦେଖିଲି, ସୋ that ମୁଁ ତାକୁ ମୋ ସାଙ୍ଗରେ ଏଠିକି ନେଇ ଆସିଲି। You know Siddharth, ସେତେବେଳେ ରାସ୍ତାରେ ବହୁତ ଭିଡ଼ ଜମି ଯାଇଥିଲା।
ଆଶ୍ଚର୍ଯ୍ୟ ଝିଅ, ମିଠା ବିକ୍ରି କରିବା ପାଇଁ ସେ ଏତେ ଦୂରକୁ ଚାଲି ଆସିଲେ, ସେ ବି ପୁଣି ସାଇକେଲରେ। ଓ ଗଡ୍, ମୋ କଥା ସେ କେବେ ବି ଶୁଣନ୍ତିନି। ମୋ ମୁଣ୍ଡ ସତରେ ଖରାପ ହେଇଯିବ ଟିନା, ସିରିୟସଲି। ମୁଁ କିଛି ବୁଝିପାରୁନି ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ। ବାଇ ଦ we Tina, ତାଙ୍କର କିଛି ହେଇନି ତ?
ନା ନା, କିଛି ହେଇନି। ସିଦ୍ଧାର୍ଥ,
କ'ଣ ହେଲା?
ଝିଲି ବିଚାରୀ ବହୁତ ଡରି ଯାଇଛି, ପ୍ଲିଜ୍ ତମେ ତାକୁ କିଛି ଗାଳି କରିବନି, ପ୍ଲିଜ୍।
ଏ କଥା ତମେ କହୁଛ ଟିନା? ତମେ କହୁଛ? ରିଏଲି? ମତେ ତ ବିଶ୍ୱାସ ହିଁ ହଉନି।
ହଁ ସିଦ୍ଧାର୍ଥ, ମୁଁ ଏସବୁ ରିଏଲାଇଜ୍ କଲି, ଯେଉଁ କଥା ତମେ ଏତେ ଦିନ ହେଲାଣି ମୋତେ କହି ଆସୁଥିଲ, ଆଉ ସେସବୁ ଠିକ୍, ମାନେ ମୁଁ ବଦଳି ଯାଇଛି। You are right.
ଏତେ ଦିନ ହେଲା ଭାବୁଥିଲି ଖାଲି ଟିନା ମ୍ୟାଡ଼ାମ୍ ଟିଙ୍ଗା ବାବୁଙ୍କୁ ଭଲ ପାଆନ୍ତି, ଟିଙ୍ଗା ବାବୁ ତ ଭଲ ପାଇବାକୁ ବିଶ୍ୱାସ ହିଁ କରନ୍ତିନି। କିନ୍ତୁ ଗଣପତି ବାବା, ସତଟା କ'ଣ ଏଇଆ? ଟିନା ମ୍ୟାଡ଼ାମ୍ ତ କହୁଥିଲେ ତାଙ୍କ କଲେଜରେ ସମସ୍ତେ ଜାଣିଥିଲେ ଯେ ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ ଟିଙ୍ଗା ବାବୁଙ୍କର ସମ୍ପର୍କ ଅଛି। ତାମାନେ କ'ଣ ଏଇଟା ସତ?
ସିଦ୍ଧାର୍ଥ, ମୁଁ ଡିସାଇଡ୍ କରିଛି ମୁଁ ଆଗ ପରିକା ହେଇଯିବି, କାହିଁକି ନା ଆମ ଫ୍ରେଣ୍ଡସିପ୍ ନଷ୍ଟ ହେଇଯାଉଛି ଆଉ ମୋ ପାଇଁ ଆମ ଫ୍ରେଣ୍ଡସିପ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ।
ରିଏଲି ଟିନା, ମୁଁ ବିଶ୍ୱାସ ବି କରିପାରୁନି ତମେ ଏତେ ଚେଞ୍ଜ ହେଇଗଲଣି। ସିରିୟସଲି ମୁଁ ଭାବୁଛି ଏଇଟା ତୋଫାନ ମେଲଙ୍କ ଗଣପତି ବାବାଙ୍କର ଗୋଟେ ମିରାକଲ୍। You know Tina, ମୁଁ ଆଜି ସିରିୟସଲି ବହୁତ ଖୁସି, ବହୁତ ଖୁସି। ଫାଇନାଲି ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ପାଇଗଲି। Come on now, give me a hug.
ଝିଲି, ତୋ ମନରେ କ'ଣ ଏବେ ବି ଆଉ କିଛି ପ୍ରଶ୍ନ ଅଛି? ଏତିକିରୁ ତୋର ଜାଣିନେବା ଉଚିତ ଯେ ଟିଙ୍ଗା ବାବୁ ବି ଟିନା ମ୍ୟାଡ଼ାମଙ୍କୁ ବହୁତ ଭଲ ପାଆନ୍ତି।
Thank ଗଡ୍, ମୋ ମେଡ଼ିସିନଟା କାମ କରୁଛି। ଏତେ ସମୟ ହେଲା ମୁଁ ଏ ଝିଲିକୁ ଟଲରେଟ୍ କରୁଥିଲି, ଏତିକି ରିୱାର୍ଡ଼ ତ ମୋତେ ମିଳିବା ଉଚିତ। ଅପେକ୍ଷା କର ଝିଲି, ଯେଉଁ ସିଦ୍ଧାର୍ଥକୁ ତୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲୁ, ସେ ସିଦ୍ଧାର୍ଥ ବହୁତ ଶୀଘ୍ର ମୋର ହେବେ। ମୋତେ ଆଉ କେହି ଅଟକେଇ ପାରିବେନି, ତୁ ବି ନୁହେଁ। ଝିଲି ବେଚାରୀ ଏକା ବସିଛି, ଚାଲ। ଝିଲି, ଦେଖ କିଏ ଆସିଛନ୍ତି, ସିଦ୍ଧାର୍ଥ। ଶୁଣ ଝିଲି, ତୋର ଆଜି ଚିନ୍ତା କରିବା ଜମା ଦରକାର ନାହିଁ, କାହିଁକି ନା ମୁଁ ସିଦ୍ଧାର୍ଥକୁ କହିଛି ଯେ ସିଏ ଆଜି ତୋତେ ଜମା ପାଟି କରିବେନି। ନା କ'ଣ ସିଦ୍ଧାର୍ଥ?
ଓକେ ଫାଇନ୍, ଠିକ୍ ଅଛି, ଡନ୍। ଆକ୍ଚୁଆଲି ମୋ ପୁରୁଣା ଟିନାକୁ ପାଇକି ଯେତେ ଖୁସି ଅଛି ନା ମୁଁ ସେଇଟା ସିରିୟସଲି ଏକ୍ସପ୍ରେସ୍ କରିପାରିବିନି ଟିନା। ରିଏଲି ଟିନା, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କେତେ ମିସ୍ କରିଛି ନା, ସେଇଟା ଏକ୍ସପ୍ରେସ୍ କରିବା ବହୁତ କଷ୍ଟ ମୋ ପାଇଁ ସତରେ। ସେଇଥିପାଇଁ ଆଜି ତମେ ଯାହା ବି କିଛି କହିବ, ସିଦ୍ଧାର୍ଥ ମହାପାତ୍ର ସେୟା ହିଁ କରିବ।
ସତରେ ସିଦ୍ଧାର୍ଥ, ବହୁତ ଦିନ ପରେ ଆମେ ଏମିତି ବସି କଥା ହଉଛୁ ନା? ଆଚ୍ଛା ସିଦ୍ଧାର୍ଥ, କ୍ଲାଏଣ୍ଟକୁ ଆମେ କାଲି ପ୍ରେଜେଣ୍ଟେସନ ଦେବା, ମୁଁ ତାଙ୍କ ସହିତ କଥା ହେଇଯିବି?
ଓକେ ଫାଇନ୍, ତମେ ଯଦି ମ୍ୟାନେଜ୍ କରିପାରିବ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
Okay, 1 minute.
Tina, ସମ୍ଭାଳିକି।
Jhili, sorry, actually ମୋ ହାତରୁ ଖସିଗଲା। ତୁ ମୋ ସାଙ୍ଗରେ ୱାଶରୁମ୍ ଆସ, ମୁଁ ଏସବୁ କ୍ଲିନ୍ କରିଦେବି। ସରି।
ନା ନା ଟିନା ମ୍ୟାଡ଼ାମ, ଝିଲି ତ ମିଠା ବିକ୍ରି କରେ। ପିଲାଦିନୁ ମିଠା ତିଆରି କଲାବେଳେ ତା ଡ୍ରେସରେ ବହୁତ ଦାଗ ପଡ଼ିଛି। ତମେ ଯାଅ, ତମ ଡ୍ରେସ୍ ସଫା କରିଦିଅ, ତମର ଦାମୀ ଡ୍ରେସ୍ ନା।
Are you sure?
Yeah sure Tina. Tofan ମେଲଙ୍କ ଗଣପତି ବାବା ତାଙ୍କର ଏ ଦାଗ ସବୁ ଲିଭେଇ ଦେବେ, ତମେ ଚିନ୍ତା କର ନାହିଁ।
Okay, fine.
କଥା କ'ଣ, ତୋଫାନ ମେଲ୍ ଆଜି ଏତେ ଚୁପ୍ କ'ଣ ପାଇଁ? ନାଇଁ ମାନେ ଏମିତି କହୁନ, ଆଉ ଜିନିଷପତ୍ର ସବୁ ଭାଙ୍ଗୁନ, ଆଣ୍ଡ ତମ ହାତ ଗୋଡ଼ ସ୍ପିଡ୍ ସବୁକିଛି କଣ୍ଟ୍ରୋଲରେ ଅଛି। Something is wrong with you. Anyway, ଏତେ ସମୟ ପର୍ଯ୍ୟନ୍ତ ଟିନା ସହିତ ବସିକି କ'ଣ କଥା ହେଉଥିଲ?
ଟିନା ମ୍ୟାଡ଼ାମ୍ ଆଉ ମୁଁ ଆଜି ବହୁତ କଥା ହେଇଛୁ। ଟିନା ମ୍ୟାଡ଼ାମ୍ ତମ କଲେଜ ବେଳର କଥା ସବୁ କହୁଥିଲେ। ସିଏ କହିଲେ ଯେ ତମେ ଆଉ ସିଏ କଲେଜ ବେଳେ ବହୁତ ଭଲ ସାଙ୍ଗ ଥିଲ। କ'ଣ ମ ସେଇଟା, ହଁ, କ୍ଲୋଜ ଫ୍ରେଣ୍ଡ। ତମେ କେତେ କ୍ଲୋଜ ଫ୍ରେଣ୍ଡ ଥିଲ ସିଏ ସବୁ କହିଛନ୍ତି।
ରିଏଲି ଟିନା ତମକୁ ଏସବୁ କଥା କହୁଥିଲେ? You know, ମୁଁ ହଠାତ୍ ବୁଝିପାରୁନି ଟିନା ଏତେ ଚେଞ୍ଜ କେମିତି ହେଇଗଲେ। ଏନିୱେ, ଯାହା ବି ହୁଏ ଭଲ ପାଇଁ ହୁଏ। ଆରେ ଇଏ କ'ଣ, ତମ ପ୍ଲେଟ୍ରେ ତ ସବୁ ଖାଇବା ସେମିତି ହିଁ ଅଛି। ଓକେ, I gate ଇଟ୍। ତମର ପାସ୍ତା ପସନ୍ଦ ନୁହଁ, right? Just minute. Waiter, excuse me.
Yes sir.
ହଁ, ମୋ ପାଇଁ ଗୋଟେ ବ୍ଲାକ୍ କଫି ଆଉ ମ୍ୟାଡ଼ାମଙ୍କ ପାଇଁ chocolate pastry.
Yes sir.
You know Jhili, Tina ଆଉ ମୁଁ ଆଗରୁ ଏ ଜାଗାକୁ ପ୍ରାୟ ଆସୁଥିଲୁ। You know, ଏ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ, ୱେଲ୍ ଡେକୋରେଟେଡ୍, ବହୁତ ହି ବଢ଼ିଆ ଏନଭାୟରମେଣ୍ଟ। ଆଗରୁ ଏଇଠି ଲାଇଭ୍ ମ୍ୟୁଜିକ୍ ବି ହେଉଥିଲା, କିନ୍ତୁ ଏବେ ଆଉ ହେଉନାହିଁ।
ସିଧୁ ବାବୁଙ୍କୁ ଏତେ ଖୁସି ହବା ମୁଁ ଅନ୍ୟ କେତେବେଳେ ବି ଦେଖିନି। ଏମିତି ଲାଗୁଛି ଯେମିତି ସିଏ ଆଜି ସବୁ କିଛି ଫେରି ପାଇଛନ୍ତି।